ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ କେନ୍ଦ୍ରୀୟ ମନ୍ତ୍ରୀପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ। ଏ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବୈଠକ ହେବ ଏବଂ ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ହେଉଥିବା ଏହି ମନ୍ତ୍ରୀପରିଷଦ ବୈଠକକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆଜି କେନ୍ଦ୍ରୀୟ ମନ୍ତ୍ରୀପରିଷଦର ବୈଠକ ଏବଂ ଇଏ ଯେଉଁ ଦ୍ୱିତୀୟ ପାଳି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଇଏ ଶେଷ ବୈଠକ ହେବ ତାଙ୍କର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସୁଛି ଏବଂ ଚାଣକ୍ୟପୁରୀସ୍ଥିତ ଡିପ୍ଲୋମାଟିକ୍ ଏନକ୍ଲେଭର ସୁଷମା ସ୍ୱରାଜ ଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ଆସନ୍ତା 15 ଦିନ ଭିତରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ ଇଏ ମନେ କରାଯାଉଛି, କାରଣ ଆଜି କେନ୍ଦ୍ରୀୟ ମନ୍ତ୍ରୀପରିଷଦ ବୈଠକରେ ଇଏ ନେଇକି ନିଷ୍ପତ୍ତି ନିଆଯାଇପାରେ ଏବଂ ଶେଷ ବୈଠକ ଯେହେତୁ ରହିଛି। ଏବଂ ନିଗମାନନ୍ଦ ପୃଷ୍ଟି ଅଛନ୍ତି ଆମର ପ୍ରମେୟର ଦିଲ୍ଲୀ ପ୍ରତିନିଧି। ନିଗମାନନ୍ଦ, ଯେଉଁଭଳି ଭାବରେ ଇଏ ଆଲୋଚନା କରାଯାଉଛି, ଆଜି ତ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ମନ୍ତ୍ରୀପରିଷଦ ବୈଠକ ବସୁଛି, ତେଣୁ ଏଥିରେ ଆଗାମୀ ନିର୍ବାଚନକୁ ନେଇକି ତାରିଖ ନେଇକି କିଛି ନିଷ୍ପତ୍ତି ନିଆଯାଇପାରେ କି ବା କୌଣସି ଆଲୋଚନା ହେଇଯାଇପାରେ କି? କାହିଁକି ଏକଥା କୁହାଯାଉଛି ଆସନ୍ତା 15 ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହେଇପାରେ?
ଦେଖନ୍ତୁ, 9:30 ବେଳେ ଆଜି ସକାଳ 9:30 ବେଳେ ମନ୍ତ୍ରୀ ପରିଷଦର ବୈଠକ ଆରମ୍ଭ ହୋଇସାରିଲାଣି। ଆଜି ହେଉଛି ପ୍ରଧାନ ଏଇ ଯୋଉ ପୁରା ମନ୍ତ୍ରୀ ପରିଷଦ, ଯୋଉ ଫୁଲ କାଉନସିଲ ଅଫ ମିନିଷ୍ଟର, ଆଜି ହେଉଛି ଶେଷ ବୈଠକ। ପ୍ରଧାନମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ଏବଂ ଆଜି ଏଇ ବୈଠକରେ ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା ରହିଛି। କୁହାଯାଉଛି ବୈଠକ ରାତି ପର୍ଯ୍ୟନ୍ତ ବି ଚାଲିପାରେ, ଡିନରର ବି ବ୍ୟବସ୍ଥା ରହିଛି। ତେଣୁ ଆଜି ଯୋଉ ବୈଠକ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ବି ଯୋଉ କଥା ବି କହିଲେ, କାରଣ ସବୁ ମନ୍ତ୍ରୀମାନଙ୍କୁ କୁହାଯାଇଛି ଗତ 10 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର କଣ ସବୁ ଆଚିଭମେଣ୍ଟ ରହିଛି, ସେମାନେ କଣ କଣ ସବୁ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଗୋଟେ ପ୍ରେଜେଣ୍ଟେସନ ଦେବେ। ସେଠି ସବୁ ମନ୍ତ୍ରୀମାନେ ସେମାନଙ୍କର ବିଭାଗ ନେଇକରି ପ୍ରେଜେଣ୍ଟେସନ ଦେବେ, ଅନ୍ୟମାନଙ୍କୁ ଜଣାପଡିବ ଯେ କୋଉ କୋଉ କାର୍ଯ୍ୟ ସରକାର କରିଛନ୍ତି, କଣ 2014 ଏବଂ 2019 ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର କେତେ ଆଚିଭମେଣ୍ଟ କରିଛନ୍ତି। ଏ ସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ବି ହବ, ମନ୍ତ୍ରୀମାନଙ୍କର ପ୍ରେଜେଣ୍ଟେସନ ରହିବ। ଆଉ ଯୋଉ କଥା ଆପଣ ନିର୍ବାଚନର ତାରିଖ କଥା କହିଲେ, କିନ୍ତୁ ସେଟା ଦେଖନ୍ତୁ ତ ମନ୍ତ୍ରୀ ପରିଷଦର ବୈଠକରେ ଆଲୋଚନା କରାଯାଏ ନାହିଁ। ଇଏ ହଉଛି ଇଲେକ୍ସନ କମିଶନଙ୍କର ବିଷୟ। ଇଏ କେବଳ କେନ୍ଦ୍ର ସରକାର କେବଳ ଯୋଉ ସିକ୍ୟୁରିଟି ଫୋର୍ସେସକୁ କୋଉ ଜାଗାରେ ପଠାଯିବ, ଡିପ୍ଲୟ କରାଯିବ, ସେ ମିନିଷ୍ଟ୍ରି ଅଫ ହୋମ ଆଫେୟାର ସହିତ କଥାବାର୍ତ୍ତା କରନ୍ତି। ତେଣୁ ନିର୍ବାଚନ ତାରିଖ ନେଇକରି ଆଉ ଯୋଉ କଥା, ଏ କଥା ବି ଠିକ କଥା ଯେ ଦେଖନ୍ତୁ, ଆମେ ଯଦି 2019କୁ ଦେଖିବା, 2019 ମାର୍ଚ୍ଚ 10ରେ ଲୋକସଭା ନିର୍ବାଚନ ଘୋଷଣା କରାଯାଇଥିଲା, ତାରିଖ ଘୋଷଣା କରାଯାଇଥିଲା ଇଲେକ୍ସନ କମିଶନ। ତେଣୁ ଆଶା କରାଯାଉଛି 10ରୁ 15 ଭିତରେ କିମ୍ବା ଏଇ ଆଖପାଖ ସମୟରେ କୌଣସି ସମୟରେ ଇଲେକ୍ସନ କମିଶନ ତାରିଖ ଘୋଷଣା କରିପାରନ୍ତି। ଆଉ ମାତ୍ର 10-15 ଦିନ ରହୁଛି, 10-15 ଦିନ ଭିତରେ ନିର୍ବାଚନ କମିଶନ ତାଙ୍କର ଘୋଷଣା କରିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କର ତା ସହିତ କୌଣସି ସମ୍ପର୍କ ନାହିଁ। କେବଳ କେନ୍ଦ୍ର ସରକାର ଯୋଉ ସିକ୍ୟୁରିଟି ଫୋର୍ସେସ ରହିଛି ତାହାକୁ Election Commission Ministry of Home Affairs ସହିତ କଥାବାର୍ତ୍ତା କରନ୍ତି, କିଭଳି ଭାବରେ ଡିପ୍ଲୟମେଣ୍ଟ କରାଯିବ ସେଟା ଗୋଟେ ଅଲଗା ବିଷୟ, ତାରିଖ ସହ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଜି ଯୋଉ କେନ୍ଦ୍ର ମନ୍ତ୍ରୀ ପରିଷଦର ବୈଠକ ବସୁଛି, ଏଟା ଶେଷ ବୈଠକ। ଆଜି ପ୍ରଧାନମନ୍ତ୍ରୀ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବେ ଏବଂ ଡିନର ବି ବ୍ୟବସ୍ଥା ରହିଛି। ସବୁ ମନ୍ତ୍ରୀମାନେ ତାଙ୍କର ଆଲୋଚନା କରିବେ ଯେ ଗତ 10 ବର୍ଷରେ କଣ ସେମାନେ କରିଛନ୍ତି, ଆଉ ମଧ୍ୟ କେନ୍ଦ୍ର ସରକାରଙ୍କର କଣ ଏଜେଣ୍ଡା ଆଗକୁ ରହିବ, ହୁଏତ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସନ୍ଧ୍ୟା ସୁଦ୍ଧା ଜଣାପଡିବ ଆଜି ଏଥିରେ ପ୍ରେସ୍ ମିଟ୍ ହବ କି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ସଂକେତ ମିଳୁଛି ଏହା କେବଳ ଏକ ଆନୁଷ୍ଠାନିକ ଔପଚାରିକ ବୈଠକ। ସନ୍ଧ୍ୟା ସୁଦ୍ଧା ଯଦି କିଛି ହୁଏ ତାହେଲେ ବ୍ରିଫିଂ ନେଇକରି ଜଣାପଡିବ।
ବିଲକୁଲ ନିଗମାନନ୍ଦ ପୃଷ୍ଟି, ଆପଣ ଯେମିତି ଭାବରେ କହୁଥିଲେ ଯେ ଯଦିଓ ପ୍ରତ୍ୟକ୍ଷ ଢଙ୍ଗରେ କୌଣସି ସମ୍ପର୍କ ନାହିଁ, କିନ୍ତୁ ଆଜିର ଇଏ ବୈଠକ କୋଉଠି ନା କୋଉଠି ପ୍ରତୀକାତ୍ମକ ଢଙ୍ଗରେ ଯଦି କୁହାଯାଇପାରିବ ଯେ ନିଜର କ'ଣ ରହିଛି ଉପଲବ୍ଧି ଏ ସରକାରର ଇଏ ଏବଂ ଆଉ କ'ଣ କ'ଣ ରହିଯାଇଛି, ଏକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ ଇଏ ମନ୍ତ୍ରୀ ପରିଷଦ ବୈଠକରେ। ଏବଂ ଆପଣ ନିଜେ ମଧ୍ୟ କହିଲେ ଇଏ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ରାତ୍ର ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ବୈଠକ ଖୁବ୍ ଲମ୍ବା ଚାଲିପାରେ ଏବଂ ବିଧିବଦ୍ଧ ଭାବରେ ଏ କଥା ମଧ୍ୟ କୁହାଯାଉଛି ଇଏ ଏଇ ଯେଉଁ କାର୍ଯ୍ୟକାଳ ଦ୍ୱିତୀୟ ଥରର ଇଏ ଶେଷ ମନ୍ତ୍ରୀ ପରିଷଦ ବୈଠକ, ୟା ପରେ ଆଉ ସୁଯୋଗ ମିଳିବନି ବା ଆଉ ସୁଯୋଗ ନାହିଁ। ମନ୍ତ୍ରୀମାନେ ନିଜେ ନିଜେ କ'ଣ କରିଛନ୍ତି, ନିଜ ନିଜ ବିଭାଗରେ କ'ଣ କାମ କରିଛନ୍ତି, ତାକୁ ନେଇକି ବିସ୍ତୃତ ଆଲୋଚନା ମଧ୍ୟ କରିବେ। ଏବଂ ସନ୍ଧ୍ୟା ସୁଦ୍ଧା ନିଗମାନନ୍ଦ ପୃଷ୍ଟି ଆମେ କହିପାରିବା ଯେ କ'ଣ ଏ ବୈଠକରେ ଆଲୋଚନା ହେଲା, ସନ୍ଧ୍ୟା ସୁଦ୍ଧା କିଛି ଖବର ଆସିଯିବ ବାହାରକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମନ୍ତ୍ରୀମାନେ ବି ଯାଇଛନ୍ତି ସେମାନଙ୍କ ସହିତ ବି ମୁଁ ଯୋଗାଯୋଗରେ ଅଛି। ଏବେ ଜଣେ ମନ୍ତ୍ରୀଙ୍କ ସହିତ ସେ ବୈଠକରେ ଯିବା ପୂର୍ବରୁ ତାଙ୍କ ସହିତ ବି ମୋର ଆଲୋଚନା ହୋଇଥିଲା।
ନେଇ ଦବା।
କୌଣସି ଜେନେରାଲ ଏଜେଣ୍ଡା ନାହିଁ, କିନ୍ତୁ ସମସ୍ତେ ସେମାନେ ନିଜକୁ ପ୍ରିପେୟାର କରି ଯାଇଛନ୍ତି ଯେ ତାଙ୍କ ମନ୍ତ୍ରିମଣ୍ଡଳରେ ଯୋଉ ବିଷୟ ଆସିବ ସେ ବି ତାକୁ ଉପସ୍ଥାପନ କରିବେ। ଗତ ସରକାରଙ୍କ ଗତ 10 ବର୍ଷ ଭିତରେ କଣ କଣ ସେ କାର୍ଯ୍ୟ କରିଛନ୍ତି, କଣ ଆଚିଭମେଣ୍ଟ ହେଲା, ସେ କଥା ବି ରଖିବେ। ହୁଏତ ଆଜି ଯଦି ବ୍ରିଫିଂ ଯଦି ବହୁତ ଲମ୍ବା, ବୈଠକ ତ ଲମ୍ବା ଚାଲିବ, କାରଣ ସେମାନେ ସବୁ ନିଜକୁ ପ୍ରସ୍ତୁତ କରି କରି ଯାଇଛନ୍ତି। ଯଦି ସନ୍ଧ୍ୟା ସୁଦ୍ଧା ବୈଠକ ସମାପ୍ତ ହୋଇଯାଏ, ତାହେଲେ ହୁଏତ ସନ୍ଧ୍ୟାବେଳେ ଏକ ପ୍ରେସ ମିଟ୍ ହୋଇପାରେ, ନହେଲେ ଆସନ୍ତାକାଲି ମଧ୍ୟ କରାଯାଇପାରେ ଯେ ସେ ବିଷୟରେ।
ବିଲକୁଲ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଥିଲେ ଆମ ଦିଲ୍ଲୀ ପ୍ରତିନିଧି ପ୍ରମେୟର ଏବଂ ଯେଉଁଭଳିଆ ସୂଚନା ଦେଉଥିଲେ, ପ୍ରାୟ ଘଣ୍ଟେ ହେଲାଣି ଏ ବୈଠକ ଆରମ୍ଭ ହୋଇସାରିଲାଣି ଏବଂ ମନ୍ତ୍ରୀମାନେ ନିଜକୁ ସେଇଭଳି ଢଙ୍ଗରେ ପ୍ରସ୍ତୁତ କରିକି ହିଁ ଯାଇଛନ୍ତି ଯେ ଗତ 10 ବର୍ଷ ଭିତରେ କ'ଣ କରାଯାଇଛି ଏବଂ ଏ ଏଜେଣ୍ଡା ନିଶ୍ଚିତ ଭାବରେ ରହିଛି, କ'ଣ କ'ଣ କରିପାରିଛନ୍ତି ଏବଂ କ'ଣ ବାକି ରହିଯାଇଛି ତାର ମଧ୍ୟ ହିସାବ ନିଆଯିବ। ଏବଂ ଇଏ ଗୋଟେ ଘଣ୍ଟା ହେଲାଣି ରହିଛି ଏବଂ ଖୁବ୍ ଲମ୍ବା ଚାଲିବ ଏକଥା ମଧ୍ୟ ଅନୁମାନ କରାଯାଉଛି।